ଚାରିଟା କ୍ରିମ୍ ସେୟାର କରିବି, ଗୋଟି ଗୋଟି କରିକି ସବୁ ଜିନିଷ ସେୟାର କରିବି। ଏଇଠି ଏମିତି ମାର୍କ ବି କରିଦେଇଛି ସିଏ, ଏମିତି ଆକ୍ଟିଭ ପିମ୍ପଲ୍ ଅଛି ବଡ଼। ୟାର କାମ ସରିଗଲା। ନଣନ୍ଦ ଲଗାଉଥିଲେ ତ ମୁଁ କାଟିକି ତାଙ୍କୁ ଦେଇଦେଇଥିଲି। ଇଏ ହେଉଛି ଲୋମେଲା କ୍ରିମ୍, ଦେଖିପାରିବେ, କୋଜି କେୟାର। ୟାକୁ ଲଗେଇକି ବହୁତ ଲୋକ ବହୁତ ବେନିଫିଟ୍ ପାଇସାରିଲେଣି ଅଲରେଡ଼ି। ଗୋଟେ ଭନିଜା ଗୋଲ୍ଡ କରିକି, ଆର ବି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ହାଇ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ମୋର ନା ବ୍ୟାକ୍ ଟୁ ବ୍ୟାକ୍ ଏବେ ଦୁଇଟା ସୁଟିଂ ଅଲରେଡ଼ି ସରିଗଲାଣି ଦୁଇଟା ଭିଡ଼ିଓର। ଏବେ 3 ନମ୍ବର ଭିଡ଼ିଓ ପଡ଼ିଛି, କାରଣ ମୁଁ ଯେତେବେଳେ ବି ବସୁଛି, ମୁଁ ଏକାଥରେ ଟ୍ରାଏ କରୁଛି ଅଧିକ ଅଧିକ କନସେପ୍ଟ ବନେଇ ଦେବା ପାଇଁ। ସବୁବେଳେ ତ ଆଉ ଏମିତି କ୍ୟାମେରା ଅନ୍ କରିକି ବସିକି ଭିଡ଼ିଓ କରି ହେଉନି। ତ ଯେତେବେଳେ ଟାଇମ୍ ମିଳୁଛି, ଏକାଥରେ ଦୁଇରୁ ତିନିଟା ଭିଡ଼ିଓ ବନେଇଦେଲେ ଆପଣମାନଙ୍କ ପାଖରେ ବି ପହଞ୍ଚିଯିବ ଡେଲି ଡେଲି ଭିଡ଼ିଓ। ମୋତେ ବି ଟିକେ ରିଲାକ୍ସ ଲାଗିବ ଯେ ନାଇଁ, ଡେଲି ସମସ୍ତଙ୍କ ପାଖରେ ଭିଡ଼ିଓ ଯାଇକି ପହଞ୍ଚୁଛି। କିନ୍ତୁ ଭିଡ଼ିଓ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣମାନଙ୍କ ପାଖରେ କିଛି ଇନଫର୍ମେସନ୍ ମାନେ ପହଞ୍ଚି ପାରୁଥିବା ଦରକାର ଭଲ ଜିନିଷକୁ ନେଇକି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଚାରିଟା କ୍ରିମ୍ ସେୟାର କରିବି, ଗୋଟି ଗୋଟି କରିକି ସବୁ ଜିନିଷ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ କ୍ଲିଅର୍ ହେଇଯିବେ କ'ଣ କେମିତି ସବୁ କ୍ରିମ୍ର ଜିନିଷ ସେୟାର କରିଦେବି। ଦେଖନ୍ତୁ, ମୁହଁ ରିଗାର୍ଡ଼ିଂ ବହୁତ ସାରା ପ୍ରୋବ୍ଲେମ୍ ଆମର ଅଛି। ଦାଗ, ପିମ୍ପଲ୍, ହାଇପର ପିଗମେଣ୍ଟେସନ୍, ମେଲାଜମା, ବହୁତ ଗୁଡ଼ାଏ ଜିନିଷ ଅଛି, ରିଙ୍କଲ୍, ସବୁ ଜିନିଷ ଅଛି। ଆଉ ସବୁ ଜିନିଷର ଟ୍ରିଟମେଣ୍ଟ ଅଲଗା ଅଲଗା। ଯଦି ଆମେ ଗୋଟିଏ ପ୍ରଡ଼କ୍ଟକୁ ନେଇକି ସବୁ ପ୍ରୋବ୍ଲେମ୍ ବା ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଖୋଜିବା, ତାହେଲେ ପାଇପାରିବା ନାହିଁ। ଆମକୁ ଆମର ପ୍ରୋବ୍ଲେମ୍ ଅନୁସାରେ ପ୍ରଡ଼କ୍ଟକୁ ଚେଞ୍ଜ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସେୟାର କରିଥିଲି ଆକ୍ନେଷ୍ଟାର ଜେଲ୍ ଉପରେ। ତା ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା କି ଦିଦି, ଆକ୍ନେଷ୍ଟାର ଲଗେଇଲେ କାମ ଦେଉନି। ବହୁତ ଲୋକ କିନ୍ତୁ କହିଛନ୍ତି ଆକ୍ନେଷ୍ଟାର ଭଲ। ମୋ ଭଉଣୀ ବି ଏବେ ୟୁଜ୍ କରୁଛି। ତାର ଗୋଟେ ଗୋଟେ ପିମ୍ପଲ୍ ଯେଉଁଠି ବି ହୁଏ, ସେ ଓଭରନାଇଟ୍ ୟାକୁ ରଖିଦିଏ, ସକାଳୁକୁ ପଳାଏ। ତ ମୋର ତ ଜାଣିବାରେ ଇଏ ବହୁତ ବଢ଼ିଆ ଜେଲ୍ଟା, ମାନେ ବଢ଼ିଆ କାମ କରେ ଆକ୍ନେ ଉପରେ। ଆପଣମାନଙ୍କର କାହିଁକି ଯେଉଁମାନଙ୍କର କାମ ନ ଦେଉଛି, ମୁଁ ବି ଜାଣିପାରୁନି କ'ଣ ପାଇଁ କାମ ଦେଉନି। ଏମିତି କିଛି ନୁହଁ ଯେ କେଉଁ ଜିନିଷ କାମ ଦେବନି। ଯଦି 100 ଜଣ ଲୋକଙ୍କର କାମ ଦେଉଛି, ଆପଣଙ୍କର କାହିଁକି ନ ଦେବ? ବହୁତ ଭଲସେ ଦେବ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଯଦି ବି କାମ ନ ଦେଉଛି, କାହିଁକି ଦେଉନି, କ'ଣ କଲେ ଆପଣମାନଙ୍କର କାମ ଦେବ, ପିମ୍ପଲ୍ ଥିଲେ କ'ଣ ଲଗେଇବେ, ଦାଗ ଥିଲେ କ'ଣ ଲଗେଇବେ, ପିମ୍ପଲ୍ର ସ୍କାର୍ ଥିଲେ କ'ଣ ଲଗେଇବେ, ଯଦି ବ୍ଲାକ୍ ସ୍ପଟ୍ ଅଛି କ'ଣ ଲଗେଇବେ, ସବୁ ଜିନିଷ ଆଜି ଗୋଟିଏ ଭିଡ଼ିଓରେ ଜାଣିବେ। ତ ଦୟା କରିକି ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଫାଷ୍ଟ ଆମେ ଯିବା ପିମ୍ପଲ୍ ଉପରକୁ। ଯଦି ଫେସ୍ରେ ଆକ୍ଟିଭ୍ ପିମ୍ପଲ୍ ଅଛି, ମୋର ପ୍ରତ୍ୟେକଟି ପଏଣ୍ଟକୁ ଧ୍ୟାନ ଦେଇକି ଶୁଣିବେ ଦୟା କରିକି, ଯାହାଦ୍ୱାରା କି ଆଉ ଆପଣମାନଙ୍କର ସେକେଣ୍ଡ ଡାଉଟ୍ କିଛି ରହିବନି। ଯଦି ଆପଣମାନଙ୍କ ଫେସ୍ରେ ଆକ୍ଟିଭ୍ ପିମ୍ପଲ୍ ଅଛି, ଦେଖନ୍ତୁ, ଏଇଠି ଏମିତି ମାର୍କ ବି କରିଦେଇଛି ସିଏ, ଏମିତି ଆକ୍ଟିଭ୍ ପିମ୍ପଲ୍ ଅଛି, ବଡ଼ ବଡ଼ ଟାଇପ୍ର ପିମ୍ପଲ୍ ଅଛି, ଛୁଇଁଲେ ଦରଜ ଲାଗୁଛି, ପାଚୁଛି, ଆଉ ତା ଦେହରୁ ଆପଣମାନଙ୍କର ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଆସୁଛି, ଯାହାଦ୍ୱାରା କି ଆପଣଙ୍କ ହାତ ସବୁବେଳେ ଯାଏ ଏମିତି। ସେଇ ଜାଗାରେ ବଡ଼ ପିମ୍ପଲ୍ ଅଛି, ଗାଲରେ ହଉ, ମୁଣ୍ଡରେ ହଉ, ଯେଉଁଠି ବି ଫେସ୍ର ଏନିୱେୟାର ଯେଉଁ ଜାଗାରେ ବି ଥାଉ, ସେଇ ଟାଇମ୍ରେ ଆପଣମାନେ ଆକ୍ନେଷ୍ଟାର ଜେଲ୍କୁ ଲଗେଇବେ। ଯଦି ଆପଣମାନଙ୍କ ଫେସ୍ ଏକ୍ସେସ୍ ମାନେ ଅଏଲ୍ ପ୍ରଡ଼କ୍ସନ୍ କରୁଛି, ସେଇ ଜାଗାରେ ଆପଣମାନେ ଫେସ୍ ୱାଶ୍ କଲାବେଳେ ଗରମ ପାଣିର ବ୍ୟବହାର କରିବେ। ଗରମ ପାଣି ବୋଲେ ଫୁଟିଲା ପାଣି ନୁହଁ, ନଖ ଉଷୁମ ପାଣି ନେବେ। ଗରମ ପାଣିରେ ଫେସ୍ ୱାଶ୍ କରିକି ଯେକୌଣସି ପ୍ରକାର ମାଇଲ୍ଡ ଫେସ୍ ୱାଶ୍ ୟୁଜ୍ କରିବେ, ଯେଉଁଥିରେ କି ମାନେ କ'ଣ କହିଲେ କେମିକାଲ ବେଶୀ ମାତ୍ରାରେ ନଥିବ, ସେଇ ଫେସ୍ ୱାଶ୍ ୟୁଜ୍ କରିବେ। ମୋ ମତରେ ସେଟାଫିଲ୍ ହେଉଛି ସବୁଠୁ best face wash for oily and acne prone skin। ଯଦି ଆପଣମାନେ ତାକୁ ପରଚେସ୍ କରିପାରୁଛନ୍ତି, ଭଲ କଥା। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯେତିକି ବି ସବୁ କ୍ରିମ୍ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି, ସବୁ କ୍ରିମ୍ର ଲିଙ୍କ୍ ଦେଇଦେବି। ଯଦି ହେବ ଆପଣମାନେ ଯାଇକି ପରଚେସ୍ କରିପାରିବେ। ତ ଇଏ ହେଉଛି ଆକ୍ନେଷ୍ଟାର ଜେଲ୍। ଏଥିରେ କ୍ଲିଣ୍ଡାମାଇସିନ୍ ଆଉ ନିଆସିନାମାଇଡ୍ ଅଛି, ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆପଣମାନଙ୍କର ଆକ୍ଟିଭ୍ ଆକ୍ନେକୁ ଭଲ ଭାବରେ ଟ୍ରିଟ୍ କରାଏ। ତ ଯେତେବେଳେ ଆକ୍ଟିଭ୍ ଆକ୍ନେ ଆପଣମାନଙ୍କର ପଳେଇବ, 2ରୁ 3 ଦିନ ଲାଗିବ କି 4ରୁ 5 ଦିନ ଲାଗିବ, ଆପଣମାନଙ୍କର ଆକ୍ନେ ପଳେଇବ। ତାପରେ ଆପଣମାନେ ଆକୁ ହାର୍ଡ଼ଲି ଆଉ 2-4 ଦିନ ମାନେ ଏକ୍ସଟ୍ରା ଲଗେଇବେ, ଯାହାଦ୍ୱାରା କି ସେ ଏରିଆଟା ପୁରା ଯେଉଁ ଇନଫେକ୍ସନ୍ ହେବାର ବି ଚାନ୍ସ ଥାଏ, ସେ ପୁରା କ୍ଲିଅର୍ ହେଇଯିବ। ତାପରେ ଆପଣମାନେ ଆକୁ ନ ଲଗେଇଲେ ଚଳିବ, କୌଣସି ଆବଶ୍ୟକତା ନାହିଁ ଲଗେଇବାର। ଯଦି ଆପଣମାନେ ଆକୁ ତାପରେ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଇଏ ଆପଣମାନଙ୍କର ପିମ୍ପଲ୍ ପରେ ଯେଉଁ ସ୍ପଟ୍ ହେଇଯାଏ ନା, ତାକୁ ବି ଇଏ କ୍ଲିଅର୍ କରେ। କାରଣ ମୁଁ ଆକୁ ପାଖାପାଖି 6 ମାସ ଲଗେଇଛି।
ଆଉ ହଁ, ୟାକୁ ଆପଣ ଲଗେଇକି କହିବେନି ଯେ ମୁଁ 2 ଦିନ ଲଗେଇଲି, ମୋର ସବୁ କ୍ଲିୟର୍ ହେଇଯିବ। ନାଇଁ, ମୋତେ ୟାକୁ ମୋ ଫେସ୍ରେ ଏତେ ମାତ୍ରାରେ ପିମ୍ପଲ୍ ଥିଲା, ମୋତେ ୟାକୁ ପାଖାପାଖି 6 ମାସରୁ ବର୍ଷେ ଲାଗିଲା। ଧୀରେ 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 ସେ ମୋର ମାନେ ପିମ୍ପଲ୍କୁ କ୍ଲିନ୍ କରି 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 ଗଲା। ତ ଜିନିଷ ହେଉଛି କ'ଣ, ଓଭରନାଇଟ୍ ଏମିତି କୌଣସି ପ୍ରକାର ପ୍ରଡ଼କ୍ଟ ନାହିଁ ଯେଉଁଟା ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେବ। ପେସେନ୍ସର ସହିତ ୟୁଜ୍ କରିବାର ଅଛି। ରେଜଲ୍ଟ ଇଏ ମଷ୍ଟ ଦିଏ। 15 ଦିନ ଲଗେଇକି ଆପଣମାନେ ହାରାସ ହେଇଯାଉଛନ୍ତି କି ରେଜଲ୍ଟ ଦେଉନି, ନାଇଁ, ପେସେନ୍ସ ଦରକାର। ଗୋଟେ ପିମ୍ପଲ୍ ଯେତେବେଳେ ଆପଣମାନଙ୍କର 2 ବର୍ଷ, 4 ବର୍ଷ, 5 ବର୍ଷର ଦାଗ ଅଛି କି ପିମ୍ପଲ୍ ହେଉଛି, ସିଏ ଥୋଡ଼ି ନା ସାଙ୍ଗେ ସାଙ୍ଗେ ଗୋଟେ ମାସରେ କମିଯିବ। ନାଇଁ, ଟାଇମ୍ ଦରକାର। ଆଉ ଆପଣମାନେ ଆକୁ ୟୁଜ୍ କଲେ ନିହାତି ଭାବରେ ରେଜଲ୍ଟ ପାଇପାରିବେ। ଇଏ ଗଲା ଆକ୍ଟିଭ୍ ପିମ୍ପଲ୍ ଅଛି, ଟିକେ ଟିକେ ଦାଗ ଅଛି, ଇଏ ତାକୁ କ୍ଲିଅର୍ କରିବ। ୟାର କାମ ସରିଗଲା। ନେକ୍ସଟ ଜିନିଷ କ'ଣ? ଯଦି ଆପଣମାନଙ୍କର ବହୁତ ପୁରୁଣା ଦାଗ ଅଛି, ଯେଉଁଟାକି କମିନି, ଆକ୍ନେଷ୍ଟାରରେ ବି କମିବନି, ତାପରେ ଆପଣମାନେ ସେଇ ଜାଗାରେ ୟୁଜ୍ କରିପାରିବେ ଲୋମେଲା। ଏଇ କ୍ରିମ୍ଟା ମୁଁ କାଟି ଦେଇଛି, ତା'ର ପ୍ରପର୍ ଯେଉଁ ଥାଏ ଖୋଳଟା, ସେଇଟା ମୁଁ କାଟି ଦେଇକି ଲଗେଇ ଦେଇଥିଲି। ମୁଁ ଲଗେଇନି, ମୋ ନଣନ୍ଦ ଲଗାଉଥିଲେ, ତ ମୁଁ କାଟିକି ତାଙ୍କୁ ଦେଇ ଦେଇଥିଲି। ଇଏ ହେଉଛି ଲୋମେଲା କ୍ରିମ୍। ଦେଖନ୍ତୁ, ମୁଁ ୟାର ଭିଡ଼ିଓ ବି ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ତ ଏଇ କ୍ରିମ୍ଟାକୁ ଆପଣମାନେ କ'ଣ କରିବେ, ଗୋଟେ ନେବେ, କ'ଣ କହିଲେ, ଛୋଟ ଜିନିଷ, ଯେମିତିକି ତୁଳା ଯେଉଁ ଆସେ ଆମ କାନ ସଫା କରିବା ପାଇଁ, ସେଇଥିରେ ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ଦାଗ ଅଛି, କମେଇବା ପାଇଁ ଚାହୁଁଛନ୍ତି, ସେଇ ପର୍ଟିକୁଲାର ଏରିଆରେ ଡଟ୍ ଡଟ୍ କରିକି ଲଗେଇଦେବେ। କେବଳ ରାତିରେ ହିଁ ଲଗେଇବେ। ହଁ, ଆଉ ହଁ, ଆକ୍ନେଷ୍ଟାର ଜେଲ୍କୁ ଆପଣମାନେ ସକାଳେ ଆଉ ରାତିରେ 2 ଟାଇମ୍ ଲଗେଇ ପାରିବେ। ଚାହିଁଲେ ସକାଳେ ହଉ, ରାତିରେ ହଉ, 2 ଟାଇମ୍ ଲଗେଇ ପାରିବେ। ଯଦି ବି ସକାଳେ ଆକୁ ଲଗେଇ ନ ପାରୁଛନ୍ତି, ରାତିରେ ଶୋଇବା ପୂର୍ବରୁ ଫେସ୍ ୱାଶ୍ କରିକି ୟାକୁ ଲଗେଇବେ। ତା ପୂର୍ବରୁ ଆଉ କୌଣସି ପ୍ରକାର ଜିନିଷ ଲଗେଇବାର କୌଣସି ଆବଶ୍ୟକତା ନାହିଁ। ଆଉ ଯେଉଁ ଯେଉଁ ଜାଗାରେ ପିମ୍ପଲ୍ ଥିବ, ସେଇ ଏରିଆରେ ଲଗେଇବେ, ବାକି ଏରିଆରେ ବି ଲଗେଇବାର କୌଣସି ଆବଶ୍ୟକତା ନାହିଁ। Waste of money, waste of product, ଆଉ କିଛି ନୁହଁ। ତା ଦ୍ୱାରା ଯେଉଁ ଏରିଆରେ ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ସେ ଏରିଆରେ ଲଗେଇଲେ ଏଇ ପ୍ରଡ଼କ୍ଟ ବି ଆପଣମାନଙ୍କର ବହୁତ ଟାଇମ୍ ଚାଲିବ। ଛାଡ଼ନ୍ତୁ। ଆଉ ଏଇ ଯେଉଁ ଲୋମେଲାଟାକୁ ଆପଣମାନେ କେବଳ ହିଁ କେବଳ ରାତିରେ ଲଗେଇବେ। ଆଉ ଯେଉଁ ବି ସ୍କିନ୍ କେୟାର୍ ଆପଣମାନେ ଫଲୋ କରୁଛନ୍ତି, ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ, ସନସ୍କ୍ରିନ୍ ନିହାତି ଭାବରେ ସକାଳୁ ଆପ୍ଲାଏ କରିବେ ଫେସ୍ରେ। ଇଏ ଆପଣମାନଙ୍କର ବହୁତ ଜଲ୍ଦି କାମ ଦେବ। ଲୋମେଲାଟା ବହୁତ ଜଲ୍ଦି କାମ ଦେବ, ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। ବହୁତ ଜଲ୍ଦି କାମ ଦେବ ଆଉ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ପାଇବେ। ତାପରେ ହେଲା କ'ଣ, ଅନଇଭେନ୍ ସ୍କିନ୍ ଟୋନ୍। ଆମର ଯେତେବେଳେ ପିମ୍ପଲ୍ ହୁଏ ନା ଫେସ୍ରେ, ଆମର ଫେସ୍ରେ ଅନଇଭେନ୍ ସ୍କିନ୍ ଟୋନ୍ ଦେଖାଯାଏ। ମାନେ କ'ଣ, ଗୋଟେ ଗୋଟେ ଜାଗାରେ କଳା ଦେଖାହେବ, ଗୋଟେ ଗୋଟେ ଜାଗାରେ ଧଳା ଦେଖାହେବ। ଯେଉଁଠି ପିମ୍ପଲ୍ର ସ୍ପଟ୍ ଥିବ, ସେଠି ଗୁଡ଼ାଏ ଜାଗା କଳା ହେଇଯାଇଥିବ। ଦାଗ ଗଲା ପରେ ବି ଟିକେ ଅନଇଭେନ୍ ଦେଖାଯାଏ ସ୍କିନ୍। ତ ତା ପାଇଁ ଆପଣମାନେ ୟୁଜ୍ କରିପାରିବେ କୋଜି କେୟାର। ଆକୁ ଲଗେଇକି ବହୁତ ଲୋକ ବହୁତ ବେନିଫିଟ୍ ପାଇସାରିଲେଣି ଅଲରେଡ଼ି। ମୁଁ ଆକୁ ମଗେଇଥିଲି, ବାକି ମୋର ଯେହେତୁ ଏତେ ସେ ସମୟରେ ପ୍ରୋବ୍ଲେମ୍ ନଥିଲା, ମୁଁ ଆକୁ ୟୁଜ୍ କରିନଥିଲି। ବହୁତ କମ୍ ଦିନ ୟୁଜ୍ କଲା ପରେ ରଖିଦେଇଛି। ଠିକ୍ ଅଛି, ମୁଁ ତ ନାଇଟ୍ କ୍ରିମ୍ ସେମିତିରେ ଲଗାଏ, ତ ମୁଁ ଆକୁ ଆଉ ଲଗେଇ ନଥିଲି। କୋଜି କେୟାର କ୍ରିମ୍ କ'ଣ କରେ ନା, ଆପଣମାନଙ୍କ ସ୍କିନ୍କୁ ଗୋଟେ ଲାଇଟନିଂ ଦେବା ସହିତ ଟିକେ ଫେସ୍କୁ ଇଭେନ୍ ଆଉଟ୍ କରିବାରେ ହେଲ୍ପ କରେ। ଦାଗ ଯାହା ଥାଏ ତାକୁ କମେଇ ଦିଏ। ଆଉ ଏଥିରେ ହାର୍ମଫୁଲ୍ କେମିକାଲ୍ କିଛି ନାହିଁ। ତ ଆପଣମାନେ ଚାହିଁଲେ ଆକୁ ଆଜ୍ ଏ ଫେୟାରନେସ୍ କ୍ରିମ୍ ପାଇଁ ଲଗେଇ ପାରିବେ। ଆକୁ ଆପଣ ଲଙ୍ଗ୍ ଟର୍ମ ବି ଲଗେଇ ପାରିବେ। ଏମିତି ନାହିଁ କି ଲଗେଇକି ଛାଡ଼ିଦେବାର ମାନେ ଅଛି, ଯେମିତି ଷ୍ଟେରଏଡ଼୍ କ୍ରିମ୍। ନାହିଁ, ଆକୁ ଆପଣମାନେ ଲଙ୍ଗ୍ ଟର୍ମ ୟୁଜ୍ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମାନେ କୋଜିକ୍ ଏସିଡ଼୍ ଯେହେତୁ ଅଛି, ବିଶେଷ କିଛି ପ୍ରୋବ୍ଲେମ୍ ଇଏ ଆପଣମାନଙ୍କ ସ୍କିନ୍କୁ ଦେବନି। ଆଉ ଇଏ ଆପଣମାନଙ୍କ ସ୍କିନ୍କୁ ଗୋଟେ ଫେୟାରନେସ୍ ଦିଏ, ଗୋଟେ ଗ୍ଲୋ ଆଣେ, ଯାହା ବି ଦାଗ ଥାଏ ତାକୁ ବି କ୍ଲିଅର୍ କରେ, ଭଲ ୱେରେ କ୍ଲିଅର୍ କରେ। ତ ଆପଣମାନେ ଆକୁ ଲଗେଇ ପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି କ'ଣ ନା, ଏଇଟା ହେଉଛି ଗୋଟେ ଭନିଜା ଗୋଲ୍ଡ କରିକି। ଆର ବି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ହେଉଛି ଅଜନ୍ତା କମ୍ପାନୀର। ଆର କ୍ରିମ୍ଟା ତା ଭିତରେ ନାହିଁ, କେଉଁଠି ମୁଁ ରଖିଦେଇଛି, ପାଇଲିନି। ତାର କଭରଟା ମୁଁ ରଖିଛି, କାହିଁକି ନା ଇଏ ଆପଣମାନଙ୍କର କ'ଣ କରେ ନା, ଯେତେବେଳେ ଆପଣମାନେ ମାର୍କ କରିଥିବେ, ପିମ୍ପଲ୍ ଗଲା ପରେ ହାତ ନଖ ମାରିକି ଗୁଡ଼ାଏ ଗୁଡ଼ାଏ ଜାଗାରେ ଆମର ଖାଲ ହେଇଯାଏ। ଯେମିତିକି ଏବେ ବି ମୋ ଫେସ୍ରେ ଅଛି, ଏଠି ଦୁଇ ତିନିଟା ଅଛି, ଏଇଠି ଗୋଟେ ଅଛି। ମୁଁ ତାକୁ ନଖ ମାରି ଦେଇଥିଲି ଯେତେବେଳେ ପିମ୍ପଲ୍ ହେଇଥିଲା। ଏଇଟା କିନ୍ତୁ ମୋର ଗୋଟେ ବଡ଼ ବଥ ଟାଇପ୍ର ହେଇଥିଲା, ତାର ଖାଲଟା ଏଇଠି ରହିଯାଇଛି। ନହେଲେ ଇଏ ଆପଣମାନଙ୍କୁ ଯେତେବେଳେ ଷ୍ଟାର୍ଟିଂ ପିରିୟଡ଼, ଯେଉଁମାନଙ୍କର ଏବେ ପିମ୍ପଲ୍ ହେଉଛି, ସେମାନେ ତ ନଖ ନ ମାରିବାଟା ହିଁ ବେଟର୍। ଯଦି ଆପଣମାନେ ନଖ ମାରିକି କୌଣସି ପ୍ରକାର ସ୍କାର୍ ହେଇଯାଇଛି, ଇଏ ବହୁତ ଭଲ ଭାବରେ ସ୍କାର୍କୁ ଟ୍ରିଟ୍ କରେ। ବହୁତ ପୁରୁଣା ସ୍କାର୍ ହେଇଥିଲେ ଅଲଗା କଥା, ଯଦି ନୂଆ ନୂଆ ଏବେ ହେଉଛି କି 6 ମାସ ବର୍ଷ ଭିତରେ ଅଛି ସ୍କାର୍, ଇଏ ଭଲ ଭାବରେ ଟ୍ରିଟ୍ କରେ। ପୁରୁଣା ସ୍କାର୍ ହେଲେ ବି ଟ୍ରିଟ୍ କରେ, କାରଣ ମୁଁ 3-4 ଦିନ ଲଗେଇଥିଲି, ମୋର ପୁରା କମି ଯାଇଥିଲା। କିନ୍ତୁ ଅବହେଳା ଆପଣମାନେ ଜାଣିଥିବେ, ସେଥିପାଇଁ ମୁଁ ଆକୁ କଣ୍ଟିନ୍ୟୁ କରିନଥିଲି। କିନ୍ତୁ ବହୁତ ବଢ଼ିଆ ଭାବରେ ଇଏ କାମ କରେ। ମୁଁ 4ରୁ 5 ଦିନ ଲଗେଇଛି, ବଢ଼ିଆ କାମ ଦିଏ। ତ ଯେଉଁମାନଙ୍କର ସ୍କାର ପ୍ରୋବ୍ଲେମ୍ ଅଛି, ସେମାନେ ଆକୁ ୟୁଜ୍ କରିପାରିବେ। ଆକୁ କେବଳ ନାଇଟ୍ ଟାଇମ୍ରେ ୟୁଜ୍ କରିବେ। ଆଉ ଇଏ ପୁରା ଅଏଲି ବେସ୍ର ଆସେ, କ'ଣ କହିଲେ, ଜେଲ୍ ବେସ୍ ଟାଇପ୍ର। ଆପଣମାନେ ଯେଉଁ ଜାଗାରେ ଥିବ, ସେଇ ଜାଗାରେ ଆପଣମାନେ ଟିକେ ଟିକେ ଲଗେଇଦେବେ, ଇଏ କମିଯିବ। 3ରୁ 4 ଦିନ ଭିତରେ ଆପଣମାନଙ୍କୁ ଭଲ ରେଜଲ୍ଟ, ମାନେ ଭିଜିବଲ୍ ରେଜଲ୍ଟ। ତା ବୋଲି ନୁହେଁ ଯେ ପୁରା 90%, 100% କମିଯିବ। ଆପଣମାନଙ୍କର ପ୍ରୋବ୍ଲେମ୍ ହିଁ ହେଉଛି ଏଇଆ, ଭିଡ଼ିଓରେ ଯାହା ବି କହିଲା ମାନେ ଆପଣମାନେ ଗୋଟେ ଅଲଗା ୱେରେ ତାକୁ ନେଇକି ପୁରା ଅଲଗା ଅଲଗା କ'ଣ ମାଇଣ୍ଡକୁ ନେଇକି ବୁଝୁଛନ୍ତି। ସେମିତି ଯେଉଁ ହର୍ବାଲ୍ ପ୍ରଡ଼କ୍ଟ ବି ଆପଣମାନେ ସବୁ ଓଲଟ ପାଲଟ କ'ଣ ବୁଝୁଛନ୍ତି ସେ ପ୍ରଡ଼କ୍ଟ ମୁଁ ଏତେ କହିସାରିଲା ପରେ ବି। ତ ଓଭରନାଇଟ୍ କୌଣସି ବି କ୍ରିମ୍ କାମ କରେ ନାହିଁ। ସବୁ କ୍ରିମ୍କୁ ୟୁଜ୍ କରିବାର ଗୋଟେ ଟାଇମ୍ ଥାଏ, ତା'ର ପ୍ରପର୍ ତରିକା ଥାଏ। କାହା ଫେସ୍ରେ କେଉଁ କ୍ରିମ୍ କେତେ ଦିନ ଭିତରେ କାମ ଦେବ, ସେଇଟା ବି କହିହେବନି। ମୋର ଲାଇଫଷ୍ଟାଇଲ୍ ଅଲଗା, ଆପଣମାନଙ୍କର ଲାଇଫଷ୍ଟାଇଲ୍ ଅଲଗା। ଏମିତି ବି ଲୋକ ଥିବେ ଯେଉଁମାନେ ଏସିରୁ ବାହାରୁ ବି ନଥିବେ, ଏମିତି ବି ଲୋକ ଥିବେ ଯେଉଁମାନେ ରୋଷେଇ ଘର କ'ଣ ଦେଖି ବି ନଥିବେ। କିନ୍ତୁ ଆମ ଭିତରେ ଏମିତି ବି ସ୍ତ୍ରୀ ଲୋକ ଅଛନ୍ତି, ଝିଅ ପିଲା ଅଛନ୍ତି, ଯେଉଁମାନେ ଡେଲି ସନଲାଇଟ୍ରେ କାମ କରନ୍ତି, ଡେଲି ପରିଶ୍ରମ କରନ୍ତି, ବହୁତ ହାର୍ଡ଼ୱାର୍କ କରନ୍ତି, ଆସିକି ଘରେ ଚୁଲି ପାଖରେ ବସିକି ରୋଷେଇ ବି କରନ୍ତି। ତ ତାଙ୍କ ଲାଇଫଷ୍ଟାଇଲ୍ ସମସ୍ତଙ୍କ ଲାଇଫଷ୍ଟାଇଲ୍ଠୁ ବହୁତ ଅଲଗା ଥାଏ। ସେମାନଙ୍କ ପକ୍ଷରେ କ'ଣ ହୁଏ ନା, ସବୁ ଜିନିଷ ଗୁଡ଼ା କାମ କରିବା ପାଇଁ ଟିକେ ଅଧିକ ଟାଇମ୍ ଲାଗେ, କାରଣ ସେମାନଙ୍କ କାମ ବହୁତ ଅଲଗା ଥାଏ। ନିହାତି ଭାବରେ ସମସ୍ତଙ୍କ ଲାଇଫଷ୍ଟାଇଲ୍ଟା ମ୍ୟାଟର୍ କରେ। କାହାର କେଉଁ ଲାଇଫଷ୍ଟାଇଲ୍, ତାଙ୍କ ଲାଇଫଷ୍ଟାଇଲ୍ ଭିତରେ ସ୍କିନ୍ କେୟାର୍ ରୁଟିନ୍ କେତେ ମ୍ୟାଟର୍ କରେ, ସବୁ ଜିନିଷର ରେଜଲ୍ଟ ଅଲଗା ଅଲଗା ଦେଖିବାକୁ ମିଳେ। ତ ଆପଣମାନେ ବେଟର୍ ଜାଣିଥିବେ ଆପଣମାନଙ୍କ ସ୍କିନ୍ କେୟାର୍ ରୁଟିନ୍ କ'ଣ, ଲାଇଫଷ୍ଟାଇଲ୍ କ'ଣ, ତାକୁ ନେଇକି ଆପଣ କେତେ ଦିନ ଭିତରେ ରେଜଲ୍ଟ ପାଇବେ, ସେ ଜିନିଷ ଆପଣମାନେ ଅନ୍ଦାଜା କରିକି ଲଗେଇ ପାରିବେ। ଆଠୁ ଅଧିକ ତ ମୁଁ ଆଉ କିଛି କହିପାରିବିନି। ତ ଆଜି ମୁଁ ଯେଉଁ ବି କ୍ରିମ୍ ଉପରେ ରିଭ୍ୟୁ ଦେଲି ନା, ଏଇ ଯେଉଁ ସବୁ କ୍ରିମ୍ ଗୁଡ଼ା ମୁଁ ୟୁଜ୍ କରିଛି। କାରଣ ଯଦି ୟୁଜ୍ ନ କରିଥାନ୍ତି, ହୁଏତ ଏଇ ଯେଉଁ କ୍ରିମ୍ ଆପଣମାନେ ମୋ ପାଖରେ ଦେଖି ହିଁ ନଥାନ୍ତେ। ଇଏ ପ୍ରାୟତଃ ସବୁ ସରିଯାଇଛି। ଆଉ ଆକ୍ନେ ଷ୍ଟାରଟା ମୁଁ ସବୁବେଳେ ଗୋଟେ ମୋ ପାଖରେ ପକେଇକି ରଖେ। ମୋର ତ ଆକ୍ନେ ପ୍ରୋନ୍ ସ୍କିନ୍, ଆପଣମାନେ ଜାଣିଥିବେ। ଏବେ ବି ବିଶ୍ୱାସ କରନ୍ତୁ, କ୍ୟାମେରାରେ ଦେଖାଯାଉଛି ନ ଦେଖନ୍ତୁ ମୋ ଫେସ୍ର ହାଲତ କ'ଣ ହେଇଛି। ଆଉ ଏଇଟା ମୁଁ ଗୋଟେ ପ୍ରଡ଼କ୍ଟ ଲଗେଇକି ହିଁ ମୋ ଫେସ୍ ଏମିତି ହେଇଛି। ଦେଖନ୍ତୁ, ଏଇଠି ଦେଖୁଥିବେ, ଦେଖନ୍ତୁ, ଏଇଟା ମୁଁ ଗୋଟେ ପ୍ରଡ଼କ୍ଟ ଲଗେଇକି ମୋର ଏଇ ଫେସ୍ରେ ଏଇ କଣ୍ଡିସନ୍ ହେଇଛି। ତାର ରିଭ୍ୟୁ ବି ମୁଁ ବହୁତ ଜଲ୍ଦି ଦେବି। ଏବେ ପୁରା ଟ୍ରେଣ୍ଡିଂରେ ସେ ଚାଲିଛି। ଏଇଟାରେ ଏପଟେ ଏତେ ନାହିଁ, ଏଇପଟରେ ହେଇଯାଇଛି। ଦେଖନ୍ତୁ, ଏଇଠି ଦୁଇରୁ ତିନିଟା ଦେଖାହେଉଛି ରେଡ଼୍ ରେଡ଼୍, ଦେଖନ୍ତୁ ହେଇଯାଇଛି। ଆଉ ଏଇ ଫୋର୍ ହେଡ଼୍ରେ ମୋର ଆହୁରି ବହୁତ ମାତ୍ରାରେ ହେଇଥିଲା, ବହୁତ ମାତ୍ରାରେ ହେଇଥିଲା। ମୁଁ ତାକୁ ନାଇଟ୍ କ୍ରିମ୍ ଲଗେଇକି କମେଇଛି। 2 ଦିନ ମୁଁ ନାଇଟ୍ କ୍ରିମ୍ ଲଗେଇଲା ପରେ ଇଏ କମିଯାଇଥିଲା। ତ ସେଇଟା ବି ସେୟାର କରିବି, କେମିତି ନାଇଟ୍ କ୍ରିମ୍ ଲଗେଇଲେ ବହୁତ ଜଲ୍ଦି କାମ ଦେଉଛି। ତ ଭୁଲିଗଲି ପୁଣି କ'ଣ କହୁଥିଲି। ଦେଖନ୍ତୁ, ଏଇ ଯେଉଁ କ୍ରିମ୍ ଗୁଡ଼ା ନା ବହୁତ ଭଲ କାମ ଦିଏ। ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ। ମୋର କ'ଣ କି, ମୋ ପାଖରେ ସବୁ ଜିନିଷ ମୁଁ ଆଭେଲେବୁଲ୍ ରଖିଛି, କାରଣ ମୁଁ ଜାଣିଛି ମୋର ହେଉଛି ବହୁତ ସେନ୍ସିଟିଭ୍ ସ୍କିନ୍। ମୁଁ ଯଦି ଏପଟ ସେପଟ କିଛି ବି ପ୍ରଡ଼କ୍ଟ ଲଗେଇବି ନା, ସାଇଡ଼୍ ଇଫେକ୍ଟ ଦେବା ପାଇଁ ବେଶୀ ସମୟ ମୋତେ ଲାଗେନି। ତ ମୁଁ ସବୁ ଜିନିଷ ଭାବି ଚିନ୍ତିକି ଲଗାଏ। ତା ଭିତରେ ବି ଗୋଟେ ଗୋଟେ ଭୁଲ ହେଇଯାଏ, ମଣିଷ ମାତ୍ରକେ ତ ଭୁଲ। ଆଉ ଜିନିଷ ହେଉଛି କ'ଣ କହିଲେ, ଯେତେବେଳେ ମୋତେ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ଦେବାକୁ ଥାଏ, ମୋତେ ନିହାତି ଭାବରେ ତ ୟୁଜ୍ କରିବାକୁ ପଡ଼ିବ। ୟୁଜ୍ ନ କଲେ ମୁଁ ସବୁ ପ୍ରଡ଼କ୍ଟକୁ ଆଉ ଭଲ ବି କହିପାରିବିନି। ମୁଁ ୟୁଜ୍ କଲା ଭିତରେ ଗୋଟେ ଗୋଟେ ପ୍ରଡ଼କ୍ଟ ଏମିତି ଅଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ମୋତେ ସାଇଡ଼୍ ଇଫେକ୍ଟ ଦେଖାଏ। ସାଙ୍ଗେ ସାଙ୍ଗେ ମିନ୍ କ'ଣ କହିଲେ, ମୁଁ ଥରେ ଲଗେଇକି ସାଙ୍ଗେ ସାଙ୍ଗେ ହେଇଯାଏନି। ଅବଭିୟସଲି ଯେତେବେଳେ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ମୁଁ ଦେବି, ତାକୁ ମୁଁ ବାରମ୍ବାର ବାରମ୍ବାର ୟୁଜ୍ କରିବାକୁ ପଡ଼ିବ। ତାପରେ ହିଁ ଆପଣମାନେ ଗୋଟେ ପ୍ରଡ଼କ୍ଟର ପ୍ରପର୍ ରିଭ୍ୟୁ ଦେଇପାରିବେ। ଏମିତି ନୁହଁ କି ଆଜି ଲଗେଇଲି, କାଲି କହିଦେବି ହଁ ମୁଁ ଲଗେଇଛି, ଇଏ ମୋତେ ଗୋରା କଲା, ଇଏ କଲା, ସିଏ କଲା, ସେମିତି ନୁହଁ। ତ ସେଇ ଜିନିଷ ଭିତରେ ଗୋଟେ ଗୋଟେ ପ୍ରଡ଼କ୍ଟ ଏମିତି ଥାଏ, ଯେଉଁଟାକି ସାଇଡ଼୍ ଇଫେକ୍ଟ ଦିଏ। ଆଉ ଯେଉଁ ପ୍ରଡ଼କ୍ଟ କଥା ମୁଁ କହୁଛି ନା, ସେ ପୁରା ଟ୍ରେଣ୍ଡିଂରେ ଚାଲିଛି, ପୁରା ଫେୟାରନେସ୍ କରୁଛି ବଗେରା ବଗେରା। ତ ଆପଣମାନଙ୍କ ସହିତ ପୁଣି ଗୋଟେ ଭିଡ଼ିଓରେ ସେୟାର କରିବି, କ'ଣ କେମିତି ପ୍ରଡ଼କ୍ଟ, କାହିଁକି ଏମିତି ହେଲା, ସବୁ ଜିନିଷ ସେୟାର କରିବା। କି ଆଜି ଆପଣମାନେ ମାର୍କ କରିଥାନ୍ତେ, ଏମିତି ଯେଉଁ ହେଇଛି କେବଳ ସେଇ ପ୍ରଡ଼କ୍ଟ ପାଇଁ ହିଁ ହେଇଛି। ଛାଡ଼ନ୍ତୁ, ଆଜିର ଏଇ ଭିଡ଼ିଓରେ ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କଲି, ଯେଉଁ କ୍ରିମ୍ ଯଦି ହୁଏ, ମୁଁ ପାରିବି ଯଦି ଆପଣମାନଙ୍କ ସହିତ ଲିଙ୍କ୍ ସେୟାର କରିଦେବି ଡେସ୍କ୍ରିପସନ୍ରେ, କାରଣ ସେଇଟା ପ୍ରପର୍ ଗୋଟେ ଲିଙ୍କ୍ ଆପଣମାନଙ୍କୁ କ୍ରିଏଟ୍ କରିବାକୁ ପଡ଼େ। ଯଦି ଏଡ଼ିଟ୍ ବେଳେ ମୋତେ ସମୟ ହେଲା, ମୁଁ ନିହାତି ଭାବରେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଚେକ୍ ଆପଣ ନିହାତି କରିବେ, ଡେସ୍କ୍ରିପସନ୍କୁ ଯାଇକି ନିହାତି ଭାବରେ ଚେକ୍ କରିବେ। ଯଦି ମୁଁ ସମ୍ଭବପର ହେଇଥିବ, ମୁଁ ନିହାତି ଭାବରେ ଲିଙ୍କ୍ ଦେଇଦେବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଇନଫର୍ମେଟିଭ୍ ରହିବ। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।